ନିପୁଣ ବୈରାଗ୍ୟ ବ୍ରତରେ ନିପୁଣ, ପୂର୍ଣ୍ଣ କରିଛି ଭରତ ହୃଦୟ ଜ୍ଞାନ। ରାମାୟଣର ଷଷ୍ଠ ଦିନରେ ଭରତଙ୍କର କଥା। ଆଜି ଭଗବାନ ଚିହ୍ନି ଯାଇଛନ୍ତି, ଭରତ ପାଞ୍ଚଟା ଗୁଣ ଅଛି, ଇଏ ପ୍ରକୃତରେ ରାଜା ହବ। ରାଜା ଯିଏ, ତାର ବୈରାଗ୍ୟ ରହିବା ଦରକାର। ଏବେ ଯୋଉ ଯାଇଛି ଆମର ନିର୍ବାଚନ, ଆମର ଗୋଟେ ଛାତ୍ରଟିଏ 19 ଲକ୍ଷ ଖର୍ଚ୍ଚ କଲା, ହରିବୋଲ, ହାରିଗଲା। ଆସିକି ଯୋଉ ମୁଣ୍ଡ ବାଡୁଛି, ସାରେ ଯୋଉ ଜାଗାଟା ସେଟା 50 ହେଇଥାନ୍ତା, ଆଉ 19 ଲକ୍ଷରେ ଦେଇଦେଲି। ଆଉ କଣ? ମୁଁ କହିଲି, ସେଥିପାଇଁ ସେବା କରିବାକୁ ତୁ ଯଦି ଏତେ ଆଗ୍ରହୀ, ଏଗୁଡ଼ା କୋଉ କାମରେ ଲାଗିଲା? କିଏ ସେବା ତ କରିବ, ହାତ ଯୋଡ଼ି ଦବୁ ଯେ ମୁଁ ଆପଣଙ୍କର ସେବା କରିବି, ମତେ ସୁଯୋଗ ଦିଅନ୍ତୁ। ଲକ୍ଷ ଆସିଲା କୋଉଠୁ? ସେଗୁଡାକ କାହିଁ ଦରକାର ହଉଛି ନା? ତାହେଲେ ସାର୍, ଆପଣ ବହୁତ ପଛରେ ଅଛନ୍ତି, ରାମାୟଣରେ ଅଛନ୍ତି ଆଉ କଣ? କିନ୍ତୁ ବର୍ତ୍ତମାନ ସିଏ ଖର୍ଚ୍ଚ ନହେଲେ ହରିବୋଲ ପ୍ରଶ୍ନ ଉଠୁନି ତ ଆଉ କଣ? ମୁଁ କହିଲି, ଯାହା ହଉ, ଆଉ ମନେ ପକାନା, ବିପି ବଢିଯିବ। ଯାହା ଯାଇଛି, ଆଉ ଯୋଉତକ ଅଛି, ଆଉ ଥରକ ଠିଆ ହେଇ ପଡିବ, ଯଦି ମୂଳରୁ ପଳେଇବ ଆଉ କଣ? ନା ସାର୍, ତୁମର କହିବ ବାଗେଇକି ଅପମାନ ଦେବେ। ଆଉ ମୁଁ କହିଲି, ଶାସ୍ତ୍ର କହିଲେ ରାମାୟଣ ଶୁଣ, ଭରତଙ୍କ ପାଖରେ ପାଞ୍ଚ ଜିନିଷ ରହିଲା, ତେଣୁ ସିଏ ରାଜା। ଭଗବାନ ସ୍ୱୀକାର କରିଦେଲେ। କହିଲେ, ମା, ତୁମେ ବଢିଆ କଥା ମାଗିଛ। କାହିଁକି ନା ଭରତ ଭରତ ପରି ନାହିଁ କେହି ତାହା ସରି, ଉପମା ଦେବାକୁ ନାହିଁ ତିନି ଭୁବନେ। ଭରତଙ୍କୁ କିଏ ତୁଳନା କରିବାର ନାହିଁ। କାହିଁକି ନା ସଂସାର ଭିତରେ ପ୍ରକୃତରେ ପ୍ରଥମ କଣ ଥିଲେ ନା ଭକ୍ତିରେ ପୂର୍ଣ୍ଣ ଥିଲେ। କିଏ ସେ? ଭରତ। ଭଗବତ ଚେତନାରେ ସିଦ୍ଧ ଥିଲେ ଭରତ। ଭକ୍ତି କେ କରିବ ଅନ୍ତ, ବୀରତ୍ୱ କେ ବଳବନ୍ତ। ସେ ରାଜା ହବା ଦରକାର, ପ୍ରଜାମାନଙ୍କୁ ଠିକରେ ପାଳିବେ। ନଚେତ ବାଟୁଳି ମାରିକି ହନୁମାନ ପଳେଇ ଦେଇଥିଲେ ନା ନାଇଁ? ଯେତେବେଳେ ଆସୁଥିଲେ ଗନ୍ଧମାର୍ଦନ ଆଣିକିରି, ଭରତ କହିଲେ, କିଏ ସେ ଗୋଟେ ଅସୁର ଯାଉଛି, ଇଏ ରାମରାଜ୍ୟ ଚାଲିଛି। ମାଇଲେ ଗୋଟେ ବାଟୁଳି, ଖସି ପଡ଼ିଲେ ହନୁମାନ। କହିଲେ, ବୀରତ୍ୱ କେ ବଳବନ୍ତ, କଳନା କରିବ ତୁ ଜ୍ଞାନ କର୍ମରେ। ଯଦି ସାମାନ୍ୟତମ ଆତ୍ମଜ୍ଞାନ ଥିବ, ରାଜା ଠିକ ରାଜା ହେଇପାରିବ। ଭରତଙ୍କର ଆତ୍ମଜ୍ଞାନ ବି ଥିଲା ଆଉ ପୂର୍ଣ୍ଣ ବୈରାଗ୍ୟ ଥିଲା। ବୈରାଗ୍ୟ ଭଳି ରାମଙ୍କ ଭଳି ଜଟାଜୁଟ ବାନ୍ଧିକିରି ଯୋଗୀ ହେଇଥିଲେ। ରାଜା ଯେତେବେଳେ ଯୋଗୀ ହବ, ପ୍ରଜା ସେତେବେଳେ ଭୋଗୀ ହେବେ। ମା, ଭରତକୁ ତୁ 14 ବର୍ଷ ଦେଇଦବୁ ବନ ଅଯୋଧ୍ୟା, ଦ୍ୱିତୀୟ ବର ମୁଁ ଗ୍ରହଣ କରିଦେଲି। କିନ୍ତୁ ପ୍ରଭୁ କହିଲେ, ମୋ ଭରତ ମୋ ପାଖକୁ ନଗଲେ କେବେ ହେଲେ ରାଜ୍ୟ ପାଳନ କରିବ ନାହିଁ। ଏଇଟା ତ ଭଗବାନ ଜାଣିଥିଲେ। ଆଜି ସ୍ୱୀକାର କରିଦେଲେ। ଆସୁଛନ୍ତି, ଆସିଲା ବେଳକୁ ଦେହ ମୁଣ୍ଡ ଝାଳ। କାହିଁକି? ରାମ ସିନା ମାଙ୍କୁ ବୁଝେଇଦେଲେ, ନିଜେ ବୁଝିଗଲେ, ସଂସାର ଭିତରେ ସମସ୍ତଙ୍କୁ ବୁଝେଇଦେଲେ। ହରିବୋଲ, ଘରେ ପତ୍ନୀକି ବୁଝେଇଲା ବେଳକୁ ଝାଳ ବାହାରିଯିବ ତ। ବୋଧେ ନିଜେ ଅନୁଭବ କରୁଛ କଣ? ଏମିତି ଗୋଟେ ଗୋଟେ ସମସ୍ୟା ଆସିବ ନା କହିବୁ ନା କହିବୁନି ନା ନାଇଁ? ଯଦି କହିଦେଲୁ ହରିବୋଲ, ସଇଲା ତ ଆଉ କଣ? ଏ ଭଉଣୀ ଘରକୁ ଯାଇଥିଲ, କଣ କଣ ଦେଲ? ଯାହା ନେଇଥିବେ ତାର ଅଧା ହେଲେ ଭାଙ୍ଗିକିରି କହୁଥିବେ ଆଉ କଣ? ଯଦି ଅକସ୍ମାତ କୋଉଦିନ ଧରା ପଡିଗଲା, ସଇଲା ତ, ଝାଳ ବାହିଦେବେ ତ ଆଉ କଣ? କେତେ ମିଛ ଚଉକିବୁ। ଶାସ୍ତ୍ର ବିଚାର ଦେଲେ। ଆଜି ଭଗବାନ ମଧ୍ୟ ସେୟା କଲେ। ଯେତେବେଳେ କହିଦେଇକିରି ଆସିଲେ, ଆସିଲା ବେଳକୁ ରାମାୟଣ ବାଲ୍ମୀକି ଗୋଟିଏ ଶ୍ଲୋକ ଲେଖିଛନ୍ତି। ତାହେଲେ କଣ କଲେ? ଭଗବାନ ଯେତେବେଳେ ଆସିଛନ୍ତି, ମା ଜଗତଜନନୀ ସୀତା ଚାହିଁଲେ, ଚନ୍ଦନ ଟୋପା ଦିଆ ହେଇଥିଲା। ଆରେ, ଏଗୁଡାକ ଲିଭିଗଲା, ଝାଳ ବହୁଛି। ପଚାରିଲେ, କହିଲେ, ପ୍ରଭୁ, କଣ ବାପା ଡକେଇଥିଲେ, କଣ ବେଦୀ ତିଆରି କରିକି ପଥର ଟେକିକିରି ତୋ ଦେହ ମୁଣ୍ଡ ଝାଳ ହେଇଯାଇଛି? କହିଲେ, ନା ହେ ସୀତେ, ଏ ଝାଳ କେବଳ ତୁମରି ପାଇଁ ବହୁଛି। ନା କାହିଁକି, ମୋ ପାଇଁ କାହିଁକି ଝାଳ ବୋହିଲା? ତାହେଲେ ସୀତେ କହିବି ନା କଣ? ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି ବକ୍ତବ୍ୟମିହୈବ ଭାମିନି, ତଥା ବେଦିତଂ ପୁରୁଷୈନ ପଶ୍ୟତୀତି ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ଅହଂ ଗମିଷ୍ୟାମି ମହାବନଂ, ମୁଁ ଘୋର ଅରଣ୍ୟ ଭିତରକୁ ଯିବି। ହେ ସୀତେ, ତୁମେ ଏଠି ରହିବ। ତୁମେ ସେଇଆ କରିପାରିବ ତ? ପ୍ରଭୁ ସେଇଠି ରହିବାକୁ।